ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ନ୍ୟୁମରୋଲୋଜି। ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ନାମର ଆଦ୍ୟ ଅକ୍ଷର ସହିତ କେଉଁ କେଉଁ ମୂଳାଙ୍କର ସାମଞ୍ଜସ୍ୟ ରହିଅଛି, ସୁଗମ୍ୟ ପାଇଁ, ବୁଝିବାର ସୁବିଧା ପାଇଁ ମୁଁ ଏକ ବ୍ଲାକ୍ ବୋର୍ଡ଼ର ସାହାଯ୍ୟ ନେଇଅଛି। ଧରାଯାଉ ଆପଣଙ୍କ ନାମ ପ୍ରଶାନ୍ତ କୁମାର ଜେନା, ତାର ମୂଳାଙ୍କ କ'ଣ ରହିବ, ୟା ଦ୍ୱାରା ଆପଣଙ୍କର ଶୁଭ ଅଙ୍କ କ'ଣ, ଯେଉଁ ଗାଡ଼ିଟିଏ ବାହାର କରିବେ ସେ ଗାଡ଼ିର ଶୁଭ ଅଙ୍କ କ'ଣ ରହିବା ଦରକାର, ୟାକୁ ସବୁ ଜାଣିବା ପାଇଁ ହେଲେ ଜ୍ୟୋତିଷ ଏକ ପ୍ରକାର ଯେଉଁଭଳି ବିଭାଗ, ଅଙ୍କଶାସ୍ତ୍ର ମଧ୍ୟ ସେଇଭଳି ବିଭାଗ। କାରଣ ଅଙ୍କଶାସ୍ତ୍ର ଉପରେ ବହୁତ ଗୁରୁତ୍ୱର ବା ଗୁପ୍ତ ମାଧ୍ୟମରେ ବହୁତ କିଛି ତଥ୍ୟ ଲୁକ୍ତାୟିତ ମଧ୍ୟ ରହିଥାଏ। ଜାଣିବା ପାଇଁ, ସହଜ ସୁଗମ୍ୟ ପାଇଁ ମୁଁ ଏକ ମାଧ୍ୟମ ମାର୍ଗ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି, ଯେମିତି ବୁଝି ହେବ। 9ଟି ଅଙ୍କ ରହିଛି, ଦେଖନ୍ତୁ, 1 2 3 4 5 6 7 8 9 ଲେଖିଦେଲେ। ଏଇ ଯେଉଁ 9ଟି ଅଙ୍କ ଲେଖା ହେଲା, ୟା ମଧ୍ୟରେ 26ଟି ଯେଉଁ ଅକ୍ଷର ରହିଛି ଏ ଟୁ ଜେଡ୍ ମଧ୍ୟରେ, ତାକୁ ପ୍ରଥମେ ସହଜ ସୁଗମ୍ୟରେ ଲେଖିବେ। A B C D E F G H I, ତାପରେ ଆରମ୍ଭ କରିବେ J K L M N O P Q R S T U V W X Y Z। ଏବେ ବୁଝି ହେଇଗଲା କଥା। ତା ତ 1 A J S, ୟାର ସଂଖ୍ୟା ଏଇ ଯେଉଁ ଆଦ୍ୟ ଅକ୍ଷର ଏ ଜେ ଏସ୍, ଆର ମୂଳାଙ୍କ ହେବ 1। ମାନେ ଆଜି ଆମେ ଆଲୋଚନା କରୁଅଛେ ନାମ ଏଇ 26ଟି ଅକ୍ଷର ମଧ୍ୟରେ କିଏ କେଉଁ ମୂଳାଙ୍କର ଅଧିପତି। ବି କେ ଟି ଇଏ ହେଲା 2 ମୂଳାଙ୍କର ଅଧିପତି। ତାପରେ ସି ଏଲ୍ ୟୁ ଇଏ ହେଲା 3 ମୂଳାଙ୍କର ଅଧିପତି। ଡି ଏମ୍ ଭି ଇଏ ହେଲା 4 ମୂଳାଙ୍କର ଅଧିପତି। ଇ ଏମ୍ ଇ ଏନ୍ ଡବ୍ଲୁ ଇଏ ହେଲା 5 ମୂଳାଙ୍କର ଅଧିପତି। ଏଫ୍ ଓ ଏକ୍ସ ଇଏ 6 ମୂଳାଙ୍କର ଅଧିପତି। ଜି ପି ୱାଇ ଇଏ ହେଲା 7 ମୂଳାଙ୍କର ଅଧିପତି। ଏଚ୍ କ୍ୟୁ ଜେଡ୍ ଇଏ ହେଉଛି 8 ମୂଳାଙ୍କର ଅଧିପତି। I ଏବଂ ଆର୍ 9 ମୂଳାଙ୍କର ଅଧିପତି। ଏଇ ଯେଉଁ ପ୍ରଥମେ ଜାଣିବା ପାଇଁ 1 2 3 9ଟି ମୂଳାଙ୍କ 9ଟି ଅଙ୍କ ରହିଅଛି। ଏ 9ଟି ଅଙ୍କ ମଧ୍ୟରେ କିରଙ୍କର ମତ ଅନୁସାରେ 1ର ଅଧିପତି ହେଲେ ରବି, 2ର ଅଧିପତି ହେଲେ ଚନ୍ଦ୍ର, 3ର ଅଧିପତି ବୃହସ୍ପତି, 4ର ଅଧିପତି ରାହୁ, 5ର ଅଧିପତି ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ଶନି, 9ର ଅଧିପତି ମଙ୍ଗଳ। ସହଜ ସୁଗମ୍ୟ ପାଇଁ ଯେଉଁ 26ଟି ଅକ୍ଷର ରହିଅଛି, କିଏ କେଉଁ ଅଧିପତି ବା କେଉଁ ମୂଳାଙ୍କ, ଆମେ ଗୋଟିଏ ନାମଟିଏ ଜାଣିବା। ନାମର କ'ଣ କ'ଣ ପ୍ରଭାବ ରହିଛି ଜାଣିବା ପାଇଁ ହେଲେ ପ୍ରଥମେ ଗୋଟେ ସାରଣୀରେ ଆପଣ ଲେଖିଦେବେ, ଉପରୁ ତଳ ଯାଏଁ ଲେଖିଦେଲେ, 1ରୁ 9 ଯାଏଁ ଲେଖିଲେ ଆପଣ A B C D E F G H I ଲେଖିଲେ, ସୁବିଧା ସୁଗମ୍ୟ ପାଇଁ, ଶିଖିବା ପାଇଁ ଆପଣଙ୍କୁ ସହଜ ମାର୍ଗ କହୁଅଛି। I ଲେଖିଲେ, ତାପରେ ପୁଣି J K L M N O P Q R, ତାପରେ S T U V W X Y Z ୟାକୁ ଲେଖିଦେଲେ। ଆପଣ ଜାଣିପାରିଲେ ଇଏ ଅକ୍ଷର ମଧ୍ୟରେ କିଏ କେଉଁ ଅଙ୍କ ସହିତ ସାମଞ୍ଜସ୍ୟ ଅଛି। ତେଣୁ ଆପଣ ଆ ଭିତରେ ନାମ ଆପଣଙ୍କ ଯାହା ଥିବ ସେଇ ଅଙ୍କ ଲେଖିଯିବେ। ସବୁଯାକ ମିଶ୍ରଣ କରିସାରିବା ପରେ ଶେଷକୁ ଯେଉଁ ଯୋଡ଼ା ଅଙ୍କ ମିଶିବ ତାକୁ ମିଶ୍ରଣ କଲେ ଯେଉଁ ଗୋଟେ ଅଙ୍କ ଆସିବ, ଆପଣଙ୍କ ନାମର ମୂଳାଙ୍କଟି ହେଉଛି ସେଇ। ଧରାଯାଉ ମୁଁ ଗୋଟେ ଉଦାହରଣ ସ୍ୱରୂପ ବୁଝେଇଦେଲେ ବୁଝିପାରିବେ ସହଜରେ ବା ସୂକ୍ଷ୍ମରେ। ଧରାଯାଉ ରାମ, ତାହେଲେ ରା କହିଲେ କ'ଣ, ଆରଟା କୋଉଠି ରହିଲେ ଆମେ ଖୋଜିବା ଏଠି M N O P Q R, R ହେଉଛି 9, ଆର୍ ଏ ଏମ୍ ଏ 9, ଇଏ ହେଲା, ଏ ହେଲା 1, 9 1 10, ଏମ୍ ହେଲା 4, 10 4 14, ଏ ହେଲା 1 15। ତାହେଲେ ରାମ ନାମର ମୂଳାଙ୍କ ହେବ 6। ତାହେଲେ ରାମ 6 ଅଧିପତି ହେଲେ ଶୁକ୍ର, ଶୁକ୍ରଙ୍କ ଜନିତ ପ୍ରଭାବରେ ରାମ ପରିଚାଳିତ ହେବେ। ଆମେ ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋଟିଏ ଗୋଟିଏ ଅଧ୍ୟାୟ ବୁଝିବା ପାଇଁ, ସହଜ ସୁଗମ୍ୟ ପାଇଁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଇଏ ହେଉଛି କ'ଣ ନା ଯେଉଁ 9ଟି ମୂଳାଙ୍କ 9ଟି ଗ୍ରହ ସହିତ ନାମର ପ୍ରଭାବରେ ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ସେ ବ୍ୟକ୍ତି ଉପରେ କେଉଁ ଗ୍ରହର ପ୍ରଭାବ ରହୁଅଛି। ସାଧାରଣତଃ ଯଦି ଜନ୍ମ ତାରିଖ, ମାସ, ମସିହା, ସମୟ ବା ଜନ୍ମସ୍ଥାନ ରହିଅଛି, ସହଜ ସୁଗମ୍ୟ ପାଇଁ ଆମେ ପଞ୍ଜିକା ଅନୁସାରେ ହେଉ ବା ଲାପଟପ୍ ବା କମ୍ପ୍ୟୁଟର ମାଧ୍ୟମରେ, ସଫ୍ଟୱେର୍ ମାଧ୍ୟମରେ ହେଉ, ଆମେ ରାଶି, ନକ୍ଷତ୍ର, ଲଗ୍ନ ସ୍ଥିର କରିଥାଉ। ଯଦି ସେଭଳି ଆପଣଙ୍କର ନାହିଁ, ଯେଉଁ ନାମ ଦ୍ୱାରା ଆଦୃତ ହୋଇଛନ୍ତି, ଯେଉଁ ନାମ ଦ୍ୱାରା ପ୍ରଚାର ପ୍ରସାର ପାଇଛନ୍ତି, ଯେଉଁ ଭୋଟ ପରିଚୟ ପତ୍ର ହେଉ ବା ଆଧାର କାର୍ଡ଼ ହେଉ ବା ସାର୍ଟିଫିକେଟ୍ ହେଉ, ଯେଉଁ ନାମଟି ଥିବ ସେଇ ନାମର କ'ଣ ମୂଳାଙ୍କ ଆସୁଅଛି। ରାମଚନ୍ଦ୍ର ଗୋପାଳ କି ବିଷ୍ଣୁମୋହନ ପତି, ଯେତୁଟା ଅକ୍ଷର ଯେତୁଟା ନାମ ଥିବ ସବୁ ୟାରି ମଧ୍ୟରେ ବାହାର କରିସାରିଲା ପରେ ଅଙ୍କଟାକୁ ସ୍ଥିର କରିବେ। ସେ ଅଙ୍କ ସ୍ଥିର କରିସାରିଲା ପରେ ଯେଉଁ ଗୋଟିଏ ମୂଳାଙ୍କ ଆସିବ, ସେ ମୂଳାଙ୍କରୁ ଆପଣ ଗ୍ରହ ସମ୍ବନ୍ଧରେ ଜାଣିପାରିବେ। ଯଦି ଏକ ମୂଳାଙ୍କ ଆସିଲା ତାହେଲେ ରବି, ତା ଅର୍ଥ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ଉତ୍ତପ୍ତ ସ୍ୱଭାବ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ତେଜବନ୍ତ ଶରୀର ଏବଂ ଆତ୍ମ ସ୍ୱଭାବବନ୍ତ ଏବଂ ଆତ୍ମସ୍ୱାଭିମାନୀ। ଚନ୍ଦ୍ର ଯଦି 2 ଆସିଲା ତାହେଲେ ଭ୍ରମଣ ସ୍ୱଭାବ, ମିତବ୍ୟୟୀ ଏବଂ ଥଣ୍ଡା ଜନିତ ପୀଡ଼ା ଲାଗି ରହିବ। ମଙ୍ଗଳ 3 ଆସିଲେ, 3 ବୃହସ୍ପତି ଆସିଲେ ଆପଣ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗୁରୁମାନ, ମାନେ ବୁଦ୍ଧି, ବିବେକ, ଜ୍ଞାନ, ପ୍ରଜ୍ଞାବାଦୀ, ଏକାଧିକ ବିଦ୍ୟାଭୂଷଣ ଅଧିକାରୀ। 4 ରାହୁ ହେଲେ ଆପଣଙ୍କ ପାଖରେ କିଛି ମିରାକିଲ ତ ଥିବ, କିଛି ନୂତନତା ଥିବ, ଆମେ ଜାଣିବା ଏଇଥିରୁ। 5 ହେଲେ ବୁଦ୍ଧି, ବିବେକ, ଜ୍ଞାନ, ପ୍ରଜ୍ଞା ଏବଂ କମଳ, ନମନୀୟ, ଶାନ୍ତ, ସରସ ରହିବ, କାରଣ ବୁଧଙ୍କର ପ୍ରଭାବ। ଶୁକ୍ର ରହିଲେ ଗୀତ, ବାଦ୍ୟ, ନୃତ୍ୟ ପ୍ରବୀଣ ଏବଂ ମାନେ ଗାନ୍ଧର୍ବ ବିଦ୍ୟା, ଚିତ୍ରାଙ୍କନ ଏବଂ ପ୍ରେମ ସମ୍ପର୍କ, ଏକାଧିକ ବ୍ୟକ୍ତିଙ୍କ ପ୍ରେମ ସମ୍ପର୍କ। 7 ରହିଲେ କେତୁ, ଆପଣ ସଦା ସର୍ବଦା ଶାରୀରିକ ପୀଡ଼ା, ମାନସିକ ଦିଗ ଗତି କରିବେ, ପରିବେଶ ପାରିପାର୍ଶ୍ୱିକ ଆନ୍ଦୋଳନ ଗତି କରୁଥିବେ। ରୋଗ, ଯୋଗ, ଭୋଗ ଏ ତିନୋଟି ଆପଣଙ୍କ ସମତା ନେଇ ଗତି କରିବେ। କେତେବେଳେ ରୋଗରେ ତ ପଡ଼ିଲେ ତ ପଡ଼ିଲେ, କେତେବେଳେ ଯୋଗରେ ପଡ଼ିଲେ ପଡ଼ିବେ, କେତେବେଳେ ନାଇଁ ଭୋଗରେ ଗପିଲେ, ମାନେ ଖାଲି ଭୋଗରେ ବୁଡ଼ି ରହିବେ। 8 ହେଉଛି କ'ଣ ଶନି, ଆପଣ ଗ୍ରାମର ମୁଖ୍ୟ ହେବେ, ପରିବାରର ମୁଖ୍ୟ ହେବେ ବା ଯେକୌଣସି କ୍ଷେତ୍ରରେ ଗୋଟେ ଲିଡରସିପ୍ ନେବେ। 9 ହେଉଛି କ'ଣ ନା ମଙ୍ଗଳ, ଭୂମିପୁତ୍ର, କ୍ଷତ୍ରିୟ ସ୍ୱଭାବ, ତେଣୁ ଯାନ, ଭୂମି, ଗୃହ ଲାଭ ହେବ। ଇଏ ହେଉଛି 9ଟା ଅଙ୍କ ବିଷୟରେ ନାମ ସହିତ ତାର ଗୁପ୍ତ ସାମଞ୍ଜସ୍ୟ ଆପଣ ଜାଣିବେ। ମୋର ପୂର୍ବ ଅଧ୍ୟାୟରେ ଯେଉଁ ଭିଡ଼ିଓ ଆପଣ ଫଲୋ କରି ଦେଖିବେ, ମୁଁ ୟା ପରେ ବହୁତ କିଛି ଟପିକ୍ କହିଅଛି ମଧ୍ୟ। ତେଣୁ ଆପଣମାନେ ଜାଣିବାକୁ ହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ମୋର ପୂର୍ବ ଭିଡ଼ିଓ ଦେଖିବେ ଭଲ କରି, ତାପରେ ଏଇ ଭିଡ଼ିଓଟିକୁ ଦେଖୁଥିବେ। ୟା ମୋର କହିବାର ତାତ୍ପର୍ଯ୍ୟ ଏକମାତ୍ର ମୂଳ ଲକ୍ଷ୍ୟ, ଆମେ ଯାହା ଜାଣିବା ତାହା ଶାସ୍ତ୍ରୀୟ ସିଦ୍ଧାନ୍ତ ଜାଣିବା, ଆନୁମାନିକ ନୁହଁ। ଏହା ହେଉଛି ଏକ ବିଜ୍ଞାନ। ପ୍ରକୃତ ଅଙ୍କ ସହିତ ଆମର ଜୀବନ ଜଡ଼ିତ ଅଛି କି ନାହିଁ, ସାର୍ କ'ଣ ଖାଲି କହିଦେଲେ ନା ମିଛ, ଆମେ ତ ସତ୍ୟତା ଅନୁଭବ କରିବା। ଏଇ ସତ୍ୟଟାକୁ ଜାଣିବା ପାଇଁ, ଅନୁଭବ ଅନୁଭୂତି ଆଣିବା ପାଇଁ ମୁଁ ଏକ ପ୍ରୟାସ ଜାରି କରିଛି। କେମିତି ମୂଳାଙ୍କ, ନାମ ମୂଳାଙ୍କ ଏବଂ ଜନ୍ମ ତାରିଖର ମୂଳାଙ୍କ, ଜନ୍ମ ମାସ ସହିତ ମୂଳାଙ୍କ, ଏଇଭଳି ଭିଡ଼ିଓ କରିବି, ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତେବେ ସୀମିତ ସମୟରେ ଯେତିକି ଯଥାସମ୍ଭବ ହୋଇପାରୁଅଛି ମୁଁ ଆପଣଙ୍କ ପାଖରେ ଭିଡ଼ିଓ କରି ଉପସ୍ଥାପନ କରୁଅଛି। ଏବେ ଆଜିର ଅଧ୍ୟାୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ନୂତନ ଉପରେ ଆଲୋଚନା କରିବା। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ।